କରୋନା କଟକଣା ମଧ୍ୟରେ କିପରି କଟୁଛି ଏହି କୌଳିକ ବୃତ୍ତି ଆପଣାଇଥିବା କେସନାର ଏହି କଳା ମୁଗ୍ନି ପଥର କାରିଗରୀ।
ଏବେ ତ ମୂର୍ତ୍ତି ଫୂର୍ତ୍ତି ବି ସେଭଳିଆ ବିକ୍ରି ହେଉନି, ବାଇଚାନ୍ସ ଆଉ ବିକ୍ରି ହେଉଛି କାଁ ଭାଁ। ବାହାରକୁ ପଠାଇବା ପାଇଁ ବି ସେଭଳିଆ ସୁବିଧା କିଛି ନାହିଁ। ଆମର ଗଭର୍ଣ୍ଣମେଣ୍ଟ ଯଦି କିଛି ସୁବିଧା କରତା, ଆମେ ଟିକେ ସୁବିଧା ପାଆନ୍ତୁ। ନହେଲେ ଭତ୍ତା ଫତ୍ତା, କାରିଗର ଭତ୍ତା ବି ଟିକେ ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳିତା, ସୁବିଧା ହୁଅନ୍ତା। ଏବେ ସେଇ ଗାଁରେ ଏଇ ଛୋଟିଆ ମୋଟିଆ ଗୋଟେ ଗୋଟେ ବିକ୍ରି ହେଉଛି ସେଇଭଳିଆ ବାଇଚାନ୍ସ। ଗାଁରେ ଏଇ ପାଖାପାଖି ଲୋକ ସେଇଭଳିଆ ନେଉଛନ୍ତି। ଆଉ ତ ବାହାରୁ ସେ ପର୍ଯ୍ୟଟକ ସବୁ କିଛି ଆସୁନାହାନ୍ତି। ଆଉ କ'ଣ କରିବା, ସେ ନାଇଁ ବାଧ୍ୟରେ ତ ଆମେ ପେଟ ପୋଷଣ କରିବା ପାଇଁ ସେଇଟା ଟିକେ ଆମେ କରୁଛୁ କାମ ଆଉ।
ଏଇ କାମ ଚାଲିଛି, ଯାହା ମୂର୍ତ୍ତି ଦିଆଯାଉଛି, ଲୋକ ଆସୁଛନ୍ତି ନେବା ପାଇଁ ଆଉ।
ମା କିଚକଙ୍କ ଦୟାରୁ ଆମର ଏ କାରିଗର ଭାଇମାନେ ଯେତେ ବି ଅଛନ୍ତି, ମାନେ ବହୁ କଷ୍ଟରେ ଏ ଯେଉଁ ଆମ ଲକଡାଉନ୍ 8 ମାସ ହେଇଗଲା, 8 ମାସରେ ପ୍ରାୟ କିଏ ନ ଖାଇକି ବି ଏମିତି କାମ କରୁଛନ୍ତି।
ତ ଏଇ ଯେଉଁ ଏମିତି ଆପଣ
ମୂର୍ତ୍ତି ନ ଯିବାରୁ ବସି ରହିବା ଅପେକ୍ଷା କ'ଣ କରିବା, ସେ ମୂର୍ତ୍ତି ଗଢ଼ିବା, ଯାହା ବି କିଛି ହେଲା ସେ ମୂର୍ତ୍ତି ଗଢ଼ିକି ଆମେ ଯାହା ବି ଚଳିବୁ ନା ନାହିଁ। ସେମିତି ପଡ଼ିକି ବି ଦିନେ ନ ଖାଇନେ ବି ସେମିତି ବି କାମ କରୁଛନ୍ତି ଲୋକ।
ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସାହାଯ୍ୟ ସେମିତି ମିଳିଲାଣି?
କିଛି ମିଳୁନି।
କିଛି ଯେଉଁ ସୁକୁଡ଼ି ବ୍ଲକର କେସନା ଗ୍ରାମ ଅଛି, ଏଠାରେ ଯେଉଁ ପଥର କାରିଗରୀ ମାନେ ଅଛନ୍ତି, କଳା ମୁଗ୍ନି ପଥରକୁ ତାଙ୍କର ନିଖୁଣ ଯେଉଁ କାରିଗରୀରେ ଜୀବନ୍ତ ମୂର୍ତ୍ତି ଗଠନ କରୁଛନ୍ତି, ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇ ଯେଉଁ 8 ମାସ କରୋନା କଟକଣା ମଧ୍ୟରେ ସେମାନେ ତାଙ୍କର କେମିତି ପରିବାର ପ୍ରତିପୋଷଣ କରୁଥିଲେ, ତାକୁ ନେଇକରି ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ।